ଏଇଠି ଫାଇନାଲି ଆମେ ଘର ଲକ୍ କରି ବାହାରି ପଡ଼ିଲୁ। ମା ବି ରେଡ଼ି, ମୁଁ ବି ରେଡ଼ି, ବାବା ଅଲରେଡ଼ି ତଳେ। କାହିଁକି ଯେ ଆଜି ହେଉଛି ଆମର ଗୋଟେ ଭୋଜି, ସେଇଟା ପୁଣି ଲଞ୍ଚ ଆୱାରରେ। ଦେଖନ୍ତୁ ନା, ଆମ କଲୋନୀରେ କେତେ ମାତ୍ରାରେ ଭିଡ଼। ଆଉ କେଉଁଠି ଭୋଜି ହେଉଛି ଜାଣିଛନ୍ତି? ଆମ ଘରର ଜଷ୍ଟ ରାଇଟ୍ ସାଇଡ଼୍ରେ। ତ ଏଇଠିକି ଆମେ ଏବେ ଚାଲନ୍ତୁ ଯିବା। ଆକ୍ଚୁଆଲି ସତ କଥା ହେଲା, ଏମାନେ ହେଲେ ବେଙ୍ଗଲୀ ଘର। ମୁଁ ୟାଙ୍କ ଘରକୁ max to max one time ପାଇଁ ଆସିବି, that two ବି ଭାଇଙ୍କର ବର୍ଥଡ଼େରେ ସେତେବେଳେ ଆସିଲେ। ଆଉ ଏଇଟା ହେଲା ଆଜି ମୋର ସେକେଣ୍ଡ ଟାଇମ୍। ସେମାନେ ମୋତେ ଦେଖି ବହୁତ ମାତ୍ରାରେ ଖୁସି ହେଲେ। ଆଉ ସତ କଥା ହେଲା, ମୁଁ ଟିକେ ସମସ୍ତଙ୍କ ଘରକୁ ଟିକେ କମ୍ ଯାଏ, କାହିଁକି ଯେ ମୁଁ ଟିକେ ଏତେ ଜଲ୍ଦି କାହା ସହିତ ମିଶିପାରେନି। କିନ୍ତୁ ମୋ ମାଆଙ୍କର ସେମିତି ଜମା ବି ନାହିଁ। ଆଉ ଏମିତିରେ ବି ଏଇସବୁ ଅକେଜନ୍ ତ ମୁଁ କେବେ ବି ଆସିନଥିଲି, ଏଇଟା ମୋର ଥିଲା ଫର୍ଷ୍ଟ ଏକ୍ସପିରିଏନ୍ସ। ଏଇଠି ଦେଖନ୍ତୁ ଦିଦି। ସମସ୍ତଙ୍କ ଘରେ ଯେମିତି ଆମର ଓଡ଼ିଆ ଘରେ ସିଷ୍ଟମ୍ କିଛି ଅଲଗା ଥାଏ, ତ ତାଙ୍କର ସେମିତି ସିଷ୍ଟମ୍ ଆଉ କଲଚର୍ କିଛିଟା ଅଲଗା ଥିଲା। ଭଲ ଲାଗିଲା। ଏଇଠି ସମସ୍ତଙ୍କ ସହିତ ଗୋଟେ ଭିଡ଼ିଓ ନେଇଗଲି। ବାକି ଏଇଠି ଭାଇ ଏଇଠି ମୋତେ କୋଲ୍ଡ ଡ୍ରିଙ୍କସ୍ ଦେଇଛନ୍ତି। ମୁଁ ତ ପିଏନି, ବଟ୍ ଫିର୍ ବି ଆଜି ପିଇଦେଲି, ଦେଖିବା କ'ଣ ହେଉଛି। ଆଉ ଏବେ ଆସିଗଲି ଖାଇବା ପାଇଁ। ଖାଇବା ତ ଏ କ୍ଲାସ୍ ହେଇଥିଲା। ଖାଇବାରେ ହେଇଥିଲା ଭାତ, ଡାଲ ଫ୍ରାଏ, ପନିର, ମସରୁମ୍, ଆମ୍ବୁଲ ରାଇସ୍, ସାଲାଡ଼, ଦହିବରା ଆଉ ଚିପ୍ସ ଆଉ ଆଇସ୍କ୍ରିମ୍, କ୍ଷୀରି। ମା ତ ଏଇଠି ପୁରା ମଜା ନେଉଛନ୍ତି, ମୁଁ ବି ନେଉଛି।